ମାନେ ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଗୋଟେ ନୂଆ ଇନଫର୍ମେଟିଭ୍ ଜବ୍ ଅପଡ଼େଟ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ବିଷୟରେ କିଛି ଆଲୋଚନା କରିବା। ଆଜିର ଯେଉଁ ପୋଷ୍ଟଟି ବାହାରିଛି, ସେଟା OSSC ତରଫରୁ। ପୋଷ୍ଟର ନାଁ ହେଉଛି ଫିଲ୍ଡ ଆସିଷ୍ଟାଣ୍ଟ। ପୋଷ୍ଟଟି 22 ଡିସେମ୍ବର ରିଲିଜ୍ ହେଇଛି। ଭିଡ଼ିଓଟି ଡେରିରେ କରିଥିବାରୁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆଡ଼ଭର୍ଟାଇଜ ନମ୍ବର ଦେଖିପାରୁଥିବେ, post name field assistant, post code ossc.gov.inରେ ଆପଣ ଫର୍ମଟିକୁ ଆପ୍ଲାଏ କରିପାରିବେ। Important online application invited from intending candidate fill up 11 numbers of post. Total 11ଟି post ବାହାରିଛି। ତ ଏ ଅନୁସାରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ଚାଲନ୍ତୁ ଆମେ ଦେଖିବା। ଆଗକୁ ସବୁ କିଛି ଅଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ 28 ଡିସେମ୍ବରରୁ 27 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ତ ଆପଣମାନଙ୍କ ଆହୁରି ବହୁତ ଟାଇମ୍ ଅଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଫର୍ମଟି ଆପ୍ଲାଏ କରନ୍ତୁ, କାରଣ ଲାଷ୍ଟରେ ଫର୍ମ ଆପ୍ଲାଏ କଲେ ୱେବସାଇଟ୍ଟି ଡାଉନ୍ ରହେ। ଅନଲାଇନ୍ରେ ଆପ୍ଲାଏ କରିବେ OSSCରେ। ତ next most important educational qualification କ'ଣ ମାଗିଛି? BSc sericulture, BSc agriculture, bachelor degree ମାଗିଛି ସବୁ ଜିନିଷରେ। ଠିକ୍ ଅଛି। ତ ନେକ୍ସଟ SC, ST, OBC ପାଇଁ ରିଲାକ୍ସେସନ୍ କିଛି ରହିଛି। ଆଉ ଟୋଟାଲ୍ ଏଜ୍ ମାଗିଛି 20ରୁ 32 ବର୍ଷ, 1/1/2021 ଭିତରେ ହେବା ଦରକାର। ସେଭେନ୍ଥ ପେ ଲେବୁଲ୍ କମିଶନରେ ଆପଣମାନଙ୍କୁ ପଇସା ଦିଆଯିବ। ତ ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା, କେମିତି ଆପ୍ଲାଏ କରିବେ। ଆପ୍ଲାଏ ମୁଁ ଆପଣଙ୍କୁ ପୂର୍ବରୁ ଭିଡ଼ିଓରେ ଜଣାଇଛି କେମିତି ଆପ୍ଲାଏ କରାଯାଏ, କ'ଣ ନାହିଁ। ତ ଭିଡ଼ିଓ ଗୁଡ଼ାକ ଯଦି ଆପଣ ଦେଖିନାହାନ୍ତି, ମୋ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ତ ମୋ ପ୍ଲେ ଲିଷ୍ଟ ଆଇକନ୍ ଉପରେ I ବଟନ୍ରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ନ୍ୟୁ ୟୁଜର୍, ଯିଏ ନୂଆ ଓପନ୍ କରୁଛି, ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛି, ତ ନ୍ୟୁ ୟୁଜର୍ କରିବ। ଯାହା ଆଗରୁ ଅଛି, ସେ ରେଜିଷ୍ଟର ୟୁଜର୍ କରିକି ଆପଣ ଫର୍ମଟିକୁ ଆପ୍ଲାଏ କରିବେ। ଠିକ୍ ଅଛି ସାଙ୍ଗମାନେ। ତ valid mobile number, email ID ସବୁ ଦେବେ। ଯେଉଁ ରିସେଣ୍ଟ ପାସପୋର୍ଟ 20ରୁ 100 KB ଭିତରେ ରହିବା ଦରକାର। ଥମ୍ବ ଇମ୍ପ୍ରେସନ୍ 20ରୁ 50 KB ଭିତରେ ରହିବା ଦରକାର JPEG ଫର୍ମାଟ୍ରେ। ଆଉ ସବୁ ସାର୍ଟିଫିକେଟ୍ 100 କେବିରୁ 500 KB ଭିତରେ ରହିବା ଉଚିତ। ତାର ଅଧିକା ହେଲେ ନେବନି, ତାର କମ୍ ହେଲେ ଭଲ ମାନେ ଆସିବନି ଫଟୋଟା। ଠିକ୍ ଅଛି। ତ ନେକ୍ସଟ ଇମ୍ପୋର୍ଟାଣ୍ଟ, କେତେଟି ପୋଷ୍ଟ, କ'ଣ କ'ଣ ପୋଷ୍ଟ ବାହାରିଛି, କ'ଣ ତା ବିଷୟରେ ଜାଣିବା। ତ ଫିଲ୍ଡ ଆସିଷ୍ଟାଣ୍ଟରେ ଜେନେରାଲ ଛଅଟା, ଓମେନ୍ର ଗୋଟେ, STରେ ଗୋଟେ, SCରେ ଚାରିଟା, SEBCରେ ନିଲ୍, କିଛି ନାହିଁ। ଟୋଟାଲ୍ 11ଟା ପୋଷ୍ଟ, ଓମେନ୍ର ଗୋଟେ ପୋଷ୍ଟ। ଏସ୍ ମାନେ ସ୍ପୋର୍ଟସ୍ ପର୍ସନ୍, ସେମାନଙ୍କର କିଛି ପୋଷ୍ଟ ବାହାରିନି। 40%। ତ ନେକ୍ସଟ ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି। ଏଲିଜିବିଲିଟି କ'ଣ ରହୁଛି? 20ରୁ 32 ବର୍ଷ, ଆପଣଙ୍କ ଆଗରୁ କହିଛି, 20ରୁ 32 ବର୍ଷ ରହୁଛି। 5 ବର୍ଷ ରିଲାକ୍ସେସନ୍ ରହୁଛି SC, ST, women candidate, SEBC ପାଇଁ 5 ବର୍ଷ, 10 year for PWD candidate. ଆପଣଙ୍କର ଜନ୍ମ 2nd January 1989 to 1st January 2001 ଭିତରେ ହେଇଥିବା ଦରକାର। ଆଉ ଅଧିକା ହେଲେ କି କମ୍ ହେଲେ ଆପଣ କରିପାରିବେ ନାହିଁ। ତ ଜେନେରାଲ କ୍ରାଇଟେରିଆ ଆପଣଙ୍କର ଜାଣିଥିବେ, ସେ Indian citizen, high school, ME school ଓଡ଼ିଆରେ ପାସ୍ କରିଥିବେ, ସବୁ ଭଲ sound, good physics and organ defect ହେଇନଥିବ। ତ main important minimum qualification. Minimum qualification bachelor degree in science, BSc, bachelor science, that is BSc agriculture, horticulture, biology, zoology, botany, chemistry, ଏଇଠି ଏଇସବୁ ଜିନିଷ ରହୁଛି। ଏକ୍ଜାମିନେସନ୍ ଫି, ଏକ୍ଜାମିନେସନ୍ କେତେ ରହିବ ଆପଣଙ୍କର? ତ ମୁଁ କହିବା ପାଇଁ ଚାହୁଁଛି, 200 ଟଙ୍କା ରହିବ ଆପଣଙ୍କ ଏକ୍ଜାମିନେସନ୍ ଫି। ତ internet banking, debit card, credit card, UPI ଥ୍ରୋରେ ଆପଣ ପେମେଣ୍ଟଟିକୁ କରିପାରିବେ। ତାପରେ ଏଇସବୁ ଜିନିଷ ଆପଣଙ୍କର ଡକୁମେଣ୍ଟ ରହିବ: +2 certificate, bachelor certificate, OSSC copy of online application, SC ST claim ଯଦି କିଏ ଏଜ୍ କରିଥିବ, ତାହେଲେ ତା'ର ସାର୍ଟିଫିକେଟ୍ ରହିବ। ତାପରେ ନେକ୍ସଟ ଏକ୍ଜାମ୍ର ଡେଟ୍ ଆଉ ପ୍ଲେସ୍ କ'ଣ କ'ଣ ରହିବ? ତ date and time, venue, written examination, certificate verification. Certificate verification ବେଳେ ଆପଣମାନଙ୍କୁ ଆପଣଙ୍କର ଆଇଡ଼ିର ୱେବସାଇଟ୍ରେ ଆସିଯିବ। ତ ଆପଣ ସେଇଠି ଦେଖିକି ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ଡେଟ୍ ଟାଇମ୍ କ'ଣ। ତ next plan of exam. Stage 1 ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ଗୋଟେ ପେପର୍ ଅଛି, କମ୍ପୋଜିଟ୍ ପେପର୍, 100 ମାର୍କ, 2 ଘଣ୍ଟା। ଠିକ୍ ଅଛି। ସି କମ୍ପ୍ୟୁଟର ବେସ୍ଡ ରିକ୍ୱାରମେଣ୍ଟ, କମ୍ପ୍ୟୁଟରରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ତ stage 2 certificate verification, 0.25 mark ଅଛି ନେଗେଟିଭ୍ ମାର୍କିଂ। ତ ସେ ଅନୁସାରେ ଆପଣ ଏକ୍ଜାମ୍ ଦେବେ ଆଉ ଭଲସେ ପଢ଼ିବେ। ଟୋଟାଲ୍ 100 ମାର୍କ ଏକ୍ଜାମ୍ ହେବ।
ତ ନେକ୍ସଟ ରିଟିନ୍ରେ କ'ଣ କ'ଣ ଆପଣଙ୍କର ସବଜେକ୍ଟ ଆସିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲାବସ୍ କ'ଣ କ'ଣ ରହିବ ଆପଣଙ୍କର? ଓଡ଼ିଆ language 10 mark, general English 10 mark, computer fundamental 10 mark, general studies 20 mark, technical paper ଯାହା ଅଛି ଆପଣଙ୍କର, ଯେଉଁ ଟେକ୍ନିକାଲରେ ଆପଣ ପାଠ ପଢ଼ିଥିବେ ସେଇଟା 50 ମାର୍କ। ଟୋଟାଲ୍ 2 ଘଣ୍ଟା 100 ମାର୍କ କୋଶ୍ଚିନ୍କୁ। ତ ଆପଣ ଭଲ ଭାବରେ ପଢ଼ନ୍ତୁ ଆଉ ଭଲସେ ଏକ୍ଜାମ୍ ଦେଇକି ଆସନ୍ତୁ, ଠିକ୍ ଅଛି। କମ୍ପୋଜିଟ୍ ପେପର୍ ଜେନେରାଲ୍ ଷ୍ଟଡ଼ିଜ୍ରେ general science, environmental issue, human right, current event, ଏଇସବୁ ଜିନିଷ ଆସିବ। Computer window, MS Word, Excel, PowerPoint, MS Office uses, internet, general English grammar uses, vocabulary, Odia language grammar use, vocabulary, English Odia grammar vocabulary ସବୁ ଜିନିଷ ଆସିବ। Technical paper detail syllabus technical ଆପଣ ଯାହା ଯାହା ଥିବ ସେଇ ଅନୁସାରେ ଆସିବ। ସାର୍ଟିଫିକେଟ୍ ଭେରିଫିକେସନ୍ଟା ଆପଣ ଏଜ୍ ପ୍ରୁଫ୍, ଏଜୁକେସନାଲ୍ ପ୍ରୁଫ୍, ସବୁ ଡକୁମେଣ୍ଟ ଠିକ୍ଠାକ୍ରେ ଆପଣ ଧରିକି ଯିବେ। ଆଡ଼ମିସନ୍ ଲେଟର୍ ଆପଣ ନିଜ ୟୁଜର୍ ID password ଦେଇକି osssc.gov.in ୱେବସାଇଟ୍ରେ ଆପଣ ଡାଉନଲୋଡ଼୍ କରିପାରିବେ ଆଡ଼ମିସନ୍ ଲେଟର୍, ଠିକ୍ ଅଛି। ସିଲେକ୍ସନ୍ ଆପଣଙ୍କର ସିଲେକ୍ସନ୍ ରିଟିନ୍ ଦେବେ। ରିଟିନ୍ ହିସାବରେ ଯେତିକି ପିଲା ଅଛନ୍ତି ସେ ଅନୁସାରେ ସେମାନେ ତାଙ୍କର ସିଲେକ୍ସନ୍ କରିବେ। ତ ସେ ଅନୁସାରେ ଆପଣ ଭଲ ଭାବରେ ପଢ଼ନ୍ତୁ ଆଉ ଭଲସେ ଏକ୍ଜାମ୍କୁ ଦିଅନ୍ତୁ, ଯେମିତିକି ଆପଣ ସିଲେକ୍ସନ୍ ପାଇବେ। ତ ନେକ୍ସଟ ଆପଣମାନେ valid email ID, mobile number ରହିବା ନିହାତି ଦରକାର, ଯେଉଁଠିକି ଆପଣଙ୍କ ମେସେଜ୍ ଆସିପାରେ। ତ ମୋବାଇଲ ଏକ୍ଜାମ୍ ଭିତରକୁ ନେବେନି, କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ନେବେନି, ଏସବୁ ଜିନିଷ ପୁରା ଟୋଟାଲ୍ ପ୍ରୋହିବିଟେଡ଼୍। ତ ଏତିକି ଥିଲା ଆଜିର ଭିଡ଼ିଓର ଇନଫର୍ମେସନ୍। ଯଦି ଭିଡ଼ିଓ ଆଉ ଏଇ PDFଟିକୁ ସାଙ୍ଗମାନେ ମୁଁ ଲିଙ୍କ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିକି ଦେଖିପାରିବେ, ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ରହିଲି ସାଙ୍ଗମାନେ, ନମସ୍କାର।